ସମ୍ବଲପୁର ମାନେଶ୍ୱରରେ ଦୁଇ ଜଣଙ୍କୁ ପୋଡ଼ି ମାରିଥିବା ଅଭିଯୋଗ। ସ୍ପର୍ଶକାତର ଘଟଣାରେ ଅଭିଯୁକ୍ତ ବାପା ଜଗନ୍ନାଥ ଦୀକ୍ଷିତ ଓ ପୁଅକୁ ପୋଲିସ ବାନ୍ଧିବା ପରେ ପୋଲିସ ଆଗରେ ସତ ମାନିଥିଲେ ଅଭିଯୁକ୍ତ। ଜମିବାଡ଼ି ସମ୍ପତ୍ତି ପାଇଁ ହତ୍ୟା କରିଥିବା ସ୍ପଷ୍ଟ କରିବା ସହିତ ଘଟଣାରେ ପୂରା କାହାଣୀ ବଖାଣିଥିଲେ ମୃତକଙ୍କ ସାନ ଭଉଣୀ ଇନ୍ଦ୍ରାଣୀ। ଇନ୍ଦ୍ରାଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଜଗନ୍ନାଥ ଦୀକ୍ଷିତ କାହିଁକି ନିଜ ମା ଏବଂ ଭଉଣୀକୁ ହତ୍ୟା କଲେ ଏବଂ କାହିଁକି ଏ ଷଡ଼ଯନ୍ତ୍ର କଲେ? ଯଦିଓ କୁହାଯାଉଛି କି ସମ୍ପତ୍ତି ପାଇଁ, ତେବେ ଯିଏ ଅଭିଯୋଗ ଆଣିଥିଲେ ଜଗନ୍ନାଥଙ୍କ ସାନ ଭଉଣୀ, ଆମେ କଥା ହେବା ଯେ ପ୍ରକୃତରେ କ'ଣ ରହସ୍ୟ ଅଛି ଏବଂ ଦୀର୍ଘ ଦିନରୁ ଯେତେବେଳେ ତାଙ୍କ ଭିତରେ ଏକ ଡିସ୍ପ୍ୟୁଟ୍ ଥିଲା ଜମିବାଡ଼ି ସମ୍ପତ୍ତିକୁ ନେଇ, ପ୍ରଥମେ ସିଏ ମୁହଁ ଖୋଲିଥିଲେ। ଆମେ କଥା ହେବା, କାରଣ ପୋଲିସକୁ ଅଭିଯୋଗ କରିଥିଲେ ଯେ ମୋ ବଡ଼ ଭଉଣୀକୁ ପୋଡ଼ି ହତ୍ୟା କରାଯାଇଛି। ତାଙ୍କ ସହ ଟିକେ କଥା ହେବା। ମାଉସୀ, କାଣା ଥିଲା ଆଗରୁ ତାଙ୍କ ଭିତରେ ଡିସ୍ପ୍ୟୁଟ୍?
ସବୁବେଲେ ସେ ଝଗଡ଼ା କରୁଥିଲା। ଆଗରୁ କେସ୍ ବି କରିଥିଲେ ମା ବାପା ତାର୍ ନାଁଥି। ତାପରେ ସେ ଗୋଡ଼ ହାତ ଧରିକିରି ମା ବାପାକେ ମାଫି ମାଗିଥିଲା ଆଉ ଏନ ରହିଥିଲା ମୋର୍ ଛୁଆମାନଙ୍କୁ ପଢ଼ାବି ବୋଲି। ତାପରେ ସେ ଛୁଆମାନଙ୍କୁ ବି ଭଲ୍ ଟ୍ରେନିଂ ନେଇ ଦେଇ, କିଛି ନେଇ ଦେଇ।
କିଛି ନାହିଁ।
ବାହା ହେଲା ଝିଅ ବି ଆସିକିରି ମାରିଛେ, ତାର୍ ବି ଫିଙ୍ଗର ଭାଙ୍ଗି ଯାଇଛେ।
କିଏ କିଏ ସାମିଲ ଥିଲେ ବୋଲି କହୁଛନ୍?
ଚାରି ମାଇ ଛୁଆ।
ସମସ୍ତେ ସାମିଲ ଥିଲେ?
ଚାରି ଜଣ ପୁରା ସାମିଲ ଅଛନ୍। ସେମାନେ ନିଜେ ସ୍ୱୀକାର କରିସାରିଲେନ ପୋଲିସ ଆଗେ। ଆଉ କାଣା କହିବି?
ଗତକାଲି ଆମେ ନେଉଥିଲୁ ତାଙ୍କୁ ମଧ୍ୟ ପଚାରୁଥିଲୁ, ସେ ପୁରା ମନା କରୁଥିଲେ। ବାକି ପୁଲିସ ତ ଆଜି ସାମ୍ନା ତାଙ୍କୁ ପୁଲିସ ଗିରଫ କଲାନ।
ହଁ। ହଁ।
କାହିଁ ଥିଲେ ବୋଲିକିରି ଆପଣ ଯେହେତୁ କେସ୍ ଦେଇଛନ୍, ଏଫଆଇଆର ଦେଇଛନ୍?
ଏଇଟା କାଁ ହେଇଛେ, ମଙ୍ଗଳବାର ନି ସୋମବାର ଦିନେ ସେ RI ଅଫିସ୍କେ ଯାଇଥିଲା। RI ମୋତେ କାଲି ଯେନ୍ଟା ଆସିକିରି ଇନ କହିଲେ ବସିକିରି RI ଅଫିସ୍କେ ଗଲା, ସେନ ପଚରା ହେଲା ମୋର୍ ନାଁ ଥି ହେବା କି ନାଇଁ ହୁଏ ପଟ୍ଟାଟା, ହେ ଘରର ପଟ୍ଟାଟା, ଘରର ପଟ୍ଟା କି ଜମିର ପଟ୍ଟା ମୁଇଁ ହେଟା କହି ନାଇଁ ପାରେ ସଠିକ୍ ବୋଲେ କହିଲେ।
ଜମିଟା। ଆଚ୍ଛା, ହଁ।
ବେଲେ RI ଆଜ୍ଞା କହିଲେ ଯେ ନାଇଁ ହୁଏ, ମୋତେ ଯେନ୍ଟା ସେ କହିଲେ। ବେଲେ ତାପରେ ଆସିକିରି ହଠାତ୍ ଦୁଇ ଭାଇ ବହେନ ପରେ ଆଗ ଡେଗିଛନ୍ ସେମାନେ ପୋଲିସ୍କେ ଯେନ୍ଟା କହୁ।
କାହାର ନାଁରେ ସେ ଥିଲା ଜାଗା? ମା ନାଁରେ?
ନାନୀ ନାଁ ଥିଲା, ନାନୀ ନାଁ ଜାଗାଟା ଥିଲା।
ଆଚ୍ଛା, ହଁ। ତାପରେ କେନ୍ତା ହିସାବରେ ସେମାନେ ମାରିଲେ ବୋଲି କହୁଛନ୍?
ଡେଗିକିରି ମାରିଛନ୍ ବୋଲେ ଆସିବେ କାଣା କାଣା ସବୁ ଅଫିସର୍ ଗୁରା ଆସିବେ ଆଉ ମିଡ଼ିଆ ବାଲେ ବି ଥିବ, ସବେ ଥିବେ, ଆଉ ସେଟା ଭିଡ଼ିଓ ସୁଟିଂ କରାହେବା କି କାଣା କାଣା ହେବା।
କାଣା ମାନେ ତାର ପଛର କାରଣ କାଣା ଆପଣ ଯେତେବେଳେ କହିଥିଲେ କାହିଁ ଥିଲେ କି ମାରିଥିବେ ବୋଲି କୁହାଯାଉଛି?
ମୋତେ ଲାଗୁଛେ ତାକେ ମାରିଦେଲେ ରାସ୍ତା କ୍ଲିଅର୍, ତାର୍ ବାଦ ମୋତେ ବି ଟାର୍ଗେଟ୍ ରଖିଥିବା, ମୋତେ ବି ମାରିଦେଲେ ରାସ୍ତା କ୍ଲିଅର୍। ଆଉ ବହୁତ ସେ ଲୋନ୍ ଫୋନ୍ ଲୋକମାନଙ୍କ ନୁହେଁଛେ, ଜମି ନାଇଁ ବିକିଲେ ସୁଝି ନାଇଁ ପାରେ।
ଆଚ୍ଛା, ଜଣକୁ ନିଜର ମା ନିଜର ଭଉଣୀକେ ମାରିଦେଲା ଭଳିଆ କାମ।
ହଁ, ପଇସା ଲାଗି ମନୁଷ କିଛି ବି କରିପାରୁଛେ ଆଜ୍ଞା। ଦେଖୁଛନ୍ ତ, ଏତେ ରାକ୍ଷସ ମୁଇଁ ଦୁନିଆତି କାହିଁ ନାଇଁ ଦେଖି।
ଆପଣ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ ସେ ମାଉସୀ ସାଙ୍ଗେ?
ମୁଇଁ ସୋମବାର ଦିନ ମନ୍ଦିର ନ ଦୁଇ ବହେନ ଭୋଜି ଖାଇଲୁ, ନାନୀ ସିଆଡ଼େ ପଲାଲେ, ମୁଇଁ ଇଆଡ଼େ ଛୁଆକେ ଧରିକିରି ପଲେଇ ଆଇଲି।
ସେମାନେ ଆଉ ଗୋଟେ ଦେଖବାକେ ପାଉଛୁ, ସେମାନେ ମିଶୁଥିଲେ କି ନାହିଁ? ସେମାନେ କହୁଥିଲେ ଆମେ ମିଶୁଥିଲୁ।
ନାଇଁ, ମୋଟେ ନାଇଁ ଆଜ୍ଞା, ଛାଇ ମଡ଼ାମୁଡ଼ି କେବେ ନାଇଁ, କେବେ ନାଇଁ।
କେବେ ନାଇଁ ମିଶ? ଖାନା ପିନା ସେମାନେ କେନ୍ତା କରୁଥିଲେ?
ନିଜେ ନାନୀ ରାନ୍ଧନ୍, ବେଲେ ରାନ୍ଧି ଦିଅନ୍। ସେ ବି ତ ଟିକେ 62 ବରଷ ହେଇଥିଲାନ, ବେଲେ ରାନ୍ଧୁଥିଲେ ଆଉ ଉପର ବେଲେ ଗରମ କରିକିରି ଖାଇ ଦଉଥିଲେ, କି ସେ ଗୌରେଣ୍ଟା ଆସିଲେ ଅଟା ଉଟି ଚିଟକି ଦେଲେ ଖାଉଥିଲେ।
ସେ ଆପଣ ଭିତରକେ ଯାଇଥିଲେ, ସେ ଭିତରେ କେନ୍ତା ହେଇଥିଲା ସେ ଘର?
ପୁରା ଭୟାନକ ଥିଲା ସେ ଦିନ, ଆଉ ମୁଇଁ ଦେଖି ବି ନାଇଁ ପାରବାର୍।
ଆପଣ ଦେଖିଲେ ନାନୀ?
ଦେଖିଲି ରାତି ତ ମୋତେ ପୋଲିସ ନେଇ ଛାଡ଼ିଲେ ଭିତରକେ, ହେଲେ ସକାଳୁ ଯେତେବେଳେ ଡେଥ୍ ବାହାର କରବାର ଆଗରୁ ମୋତେ ଡାକିଲେ, ଦେଖିଲି ପୁରା ଭୟଙ୍କର, ପୁରା ଫାଟି ଯାଇଥିଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯଦି ନିଜର ମା ଏବଂ ଭଉଣୀକୁ ପୋଡ଼ି ଅତି ନିର୍ଦ୍ଦୟ ଭାବରେ ଯେତେବେଳେ ହତ୍ୟା କରିଛନ୍ତି ଜଗନ୍ନାଥ, ଯାହାକୁ ନେଇ ସବୁଠି ଚର୍ଚ୍ଚା। କିନ୍ତୁ କଥା ହେଉଛି କାହିଁକି ହତ୍ୟା କଲେ, ସେ ସସ୍ପେନ୍ସ ଆଜି ବି ଖୋଲୁଛି। କିନ୍ତୁ ତାଙ୍କ ସାନ ଭଉଣୀକୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଜମିବାଡ଼ି ବିବାଦକୁ ନେଇ ଏ ଘଟଣା ହେଇଥାଇପାରେ ବୋଲି ସେ କହୁଛନ୍ତି। ସେତେବେଳେ କଥା ସ୍ପଷ୍ଟ ହେବ ଯେ ଯେତେବେଳେ ପୋଲିସ କ୍ଲିୟର କରିବ ଯେ ପ୍ରକୃତରେ ହତ୍ୟା କାହିଁକି କରିଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।